KPS study ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 9 ଦଶମିକ ସଂଖ୍ୟା ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, 345 ଗ୍ରାମ ଯେ କେତେ କିଲୋଗ୍ରାମ? 1 କିଲୋଗ୍ରାମ 1000 ଗ୍ରାମ, ତେଣୁ 345 ବିଭକ୍ତକ 1000 ଗ୍ରାମ କେତେ ହେବ ନା 0.345 କିଗ୍ରା। 12 ନମ୍ବର, 34,567 ମିଲିମିଟର ଯେ କେତେ ମିଟର? 1 ମିଟର 1000 ମିଲିମିଟର, ତେଣୁ ଆମେ 1000 ହରିବା। 34,567 ମିଲିମିଟର ସମାନ 34,567 ବିଭକ୍ତ 1000 ମିଲିମିଟର, ସରି ମିଟର। ତେଣୁ ଆମେ ତାକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 34.567 ମିଟର। କାରଣ ଏ ହଜାରରେ ତିନୋଟି ଶୂନ ଅଛି, ଲବରେ ଆମେ ଡାହାଣ ଆଡ଼ୁ ବାମକୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମେ ପାଇବା 34.567 ମିଟର। 13 ନମ୍ବର, 87,506 ସେଣ୍ଟିମିଟର ଯେ କେତେ ମିଟର? 1 ମିଟର 100 ସେଣ୍ଟିମିଟର, ତେଣୁ ଆମେ 100 ହରିବା। 87,506 ବିଭକ୍ତ 100, ତାକୁ ଆମେ ମିଟରରେ ପ୍ରକାଶ କଲେ 875.06 ମିଟର। 14 ନମ୍ବର, 67,890 ମିଲିମିଟର ଯେ କେତେ ଲିଟର? 1 ଲିଟର 1000 ମିଲିଲିଟର, ତେଣୁ 67,890 ବିଭକ୍ତ 1000 କେତେ ହେବ ନା 67.890 ଲିଟର। 15 ନମ୍ବର, 200 ଟଙ୍କା ଫେଡ଼ାଣ 3 ଟଙ୍କା 5 ପଇସା ତ କେତେ ଟଙ୍କା? 200ରୁ ଆମେ 3 ଟଙ୍କା 5 ପଇସାକୁ ଫେଡ଼ିଦେଲେ ଆମେ ପାଇବା 196 ଟଙ୍କା 95 ପଇସା। 16 ନମ୍ବର, 100 ମିଟର ଫେଡ଼ାଣ 17.1717 ମିଟର ବା 17 ମିଟର 17 ସେଣ୍ଟିମିଟର ସେଟାକୁ କୁହାଯିବ। ଫେଡ଼ିଦେଲେ ଆମେ କେତେ ପାଇବା ନା 82.83 ମିଟର। ମୁଁ ଏହାକୁ ସ୍ତମ୍ଭ ଆକାରରେ ଖାତାରେ କରିଛି, ତୁମେମାନେ ଦେଖି ବୁଝ। 17 ନମ୍ବର, ଗୋଟିଏ ଥାନରେ 28.15 ମିଟର କନା ଥିଲା, ତହିଁରୁ 8.95 ମିଟର କନା ବିକ୍ରି କରାଗଲା, ଆଉ କେତେ ମିଟର କନା ରହିଲା? ଥାନରେ କନା ଥିଲା 28.15 ମିଟର, ତହିଁରୁ ବିକ୍ରି କରାଗଲା 8.95 ମିଟର। ତେବେ ଥାନରେ ଆଉ କପଡ଼ା ରହିଲା 28.15 ମିଟର ଫେଡ଼ାଣ 8.95 ମିଟର। ଫେଡ଼ିଦେଲେ ଫେଡ଼ାଣ ଫଳ ପାଇବା ଆମେ 19.20 ମିଟର। ଅତଏବ ଆଉ 19.20 ମିଟର କନା ରହିଲା ବା 19 ମିଟର 20 ସେଣ୍ଟିମିଟର କନା ରହିଲା। 18 ନମ୍ବର, ଗୋଟିଏ ପାତ୍ରରେ 2.750 ଲିଟର ବା 2 ଲିଟର 750 ମିଲିଲିଟର ଦୁଧ ଥିଲା, ତହିଁରେ ଆଉ 7.20, ସରି 250 ଲିଟର ବା 7 ଲିଟର 250 ମିଲିଲିଟର ଦୁଧ ରଖାଗଲା। ତେବେ ପାତ୍ରରେ ଆଉ କେତେ ଦୁଧ ରହିଲା? ପାତ୍ରରେ ଦୁଧ ଥିଲା 2.750 ଲିଟର, ସେଥିରେ ଆଉ ରଖାଗଲା 7.250 ଲିଟର। ଦୁଇଟା ଯାକକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କେତେ ପାଇବା ନା 10 ଲିଟର। ଅତଏବ ପାତ୍ରରେ 10 ଲିଟର ଦୁଧ ରହିଲା। 19 ନମ୍ବର, ଗୋଟିଏ ବସ୍ତାରେ 1 କୁଇଣ୍ଟାଲ ଚିନି ଥିଲା, ତହିଁରୁ 25.25 କିଗ୍ରା ଚିନି ବିକ୍ରି କରାଗଲା, ଆଉ କେତେ କିଗ୍ରା ଚିନି ରହିଲା? ବସ୍ତାରେ ଚିନି ଥିଲା 1 କୁଇଣ୍ଟାଲ ବା 100 କିଗ୍ରା, ତହିଁରୁ ବିକ୍ରି କରାହେଇଗଲା 25.25 କିଗ୍ରା। ତେବେ ବସ୍ତାରେ ଆଉ ଚିନି ରହିଲା 100 କିଗ୍ରା ଫେଡ଼ାଣ 25.25 କିଗ୍ରା ସମାନ 74.75 କିଗ୍ରା। ଅତଏବ ଆଉ 74.75 କିଗ୍ରା ଚିନି ରହିଲା। 20 ନମ୍ବର, ଶୂନ୍ୟସ୍ଥାନ ଦଶମିକ ସଂଖ୍ୟାରେ ପୂର୍ଣ୍ଣ କର। କ 24 ଟଙ୍କା 5 ପଇସା ଯେ କେତେ ଟଙ୍କା? 24.05 ଟଙ୍କା। ଖ ନମ୍ବର, 368 ପଇସା କେତେ ଟଙ୍କା ନା 3.68 ଟଙ୍କା। ସେଭଳି ଗ ନମ୍ବର, 2348 ସେଣ୍ଟିମିଟର କେତେ ମିଟର? 23.48 ମିଟର। ଘ ନମ୍ବର, 12 ମିଟର 675 ସେଣ୍ଟିମିଟର ଯେ କେତେ ମିଟର? ତୁମେମାନେ ଏଠି ଲକ୍ଷ୍ୟ କର, 12 ମିଟର ଅଛି, ପୁଣି ସେଣ୍ଟିମିଟର 675 ସେଣ୍ଟିମିଟର ଅଛି।
675 ସେଣ୍ଟିମିଟର ଯେ 6 ମିଟର 75 ସେଣ୍ଟିମିଟର, କାରଣ 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 600 ସେଣ୍ଟିମିଟର ହେଲେ 6 ମିଟର ହେଇଯିବ। 12 ମିଟର ଯୁକ୍ତ 6 ମିଟର ସମାନ 18 ମିଟର, 18 ମିଟର 75 ସେଣ୍ଟିମିଟର ବା 18.75 ମିଟର। ଉ ନମ୍ବର, 5 ଗ୍ରାମ ଯେ କେତେ କିଗ୍ରା? 1 କିଲୋଗ୍ରାମ 1000 ଗ୍ରାମ, ତେଣୁ 5 ବିଭକ୍ତକ 1000 ହେଲେ କେତେ ହେଇଯିବ ନା 0.005 କିଗ୍ରା। ଚ ନମ୍ବର, 225 ଗ୍ରାମ କେତେ କିଗ୍ରା ନା 0.225 କିଗ୍ରା। 6 ନମ୍ବର, 21 କିଗ୍ରା 1 ଗ୍ରାମ ଯେ 21.001 କିଗ୍ରା ଅଟେ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।